2018 ମସିହାରେ ପଡ଼ିଥିବା ଲଙ୍ଗ୍ ଟାଇପ୍ ବିଷୟରେ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ି ଶୁଣାଉଛୁ। ଆପଣ ତାହାକୁ ପ୍ରଥମେ ଲେଖି ନିଅନ୍ତୁ, ଏହାପରେ ଆଲୋଚନା କରିବା। ମା ଆସିଲେଣି ଗୋଟିଏ ରହସ୍ୟବାଦୀ ଗଳ୍ପ ପ୍ରମାଣ କର। ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା, ଆଲୋଚନା କର। ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ ବ୍ୟାଖ୍ୟା କର। ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଆଧାରରେ ନିରୂପଣ କର। ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ଉଠ ନିଶି ପାହିଲା କବିତାର ଭାବ ବିଶ୍ଳେଷଣ କର। ତାକୁ କିଏ ବୋଲୁଥାଏ ଗୋ କବିତାରୁ କୃଷ୍ଣଙ୍କର ବିବିଧ ଲୀଳାର ପରିଚୟ ପ୍ରଦାନ କର। ଏହା ଥିଲା 8ଟି ଲଙ୍ଗ୍ ଟାଇପ୍ 2018 ମସିହାରେ ଆସିଥିଲା। ଏହାପରେ ଆମେ ଦେଖିବା 19 ମସିହାରେ କ'ଣ କ୍ୱେଶ୍ଚିନ୍ ଆସିଥିଲା। ମନସ୍ତାତ୍ତ୍ୱିକ କ୍ଷୁଦ୍ରଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର। ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ଉକ୍ତିର ସତ୍ୟତା ପ୍ରମାଣ କର। ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରି ପାଇଛି, ଆଲୋଚନା କର। ପୁରା ପୃଥିବୀଟା ବୃହତ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ, ଆଲୋଚନା କର। କମଳ ପ୍ରତି କବିତାର ସାରମର୍ମ ବିଶ୍ଳେଷଣ କର। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପ୍ରସଙ୍ଗ ବର୍ଣ୍ଣନା କର। ପଠିତ କବିତାରୁ ପରଶୁରାମଙ୍କର ଚରିତ୍ର ଚିତ୍ରଣ କର। ଧୀରେ ରାଧା କରଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ଏହା ଥିଲା 8ଟି ପ୍ରଶ୍ନ 2019 ମସିହାରେ ଆସିଥିଲା। ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର। ଡାକ୍ତର ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ ଆଲୋଚନା କର। ଭାରତ କିପରି ସତ୍ୟ, ଶିବ, ସୁନ୍ଦର ଉପାସକ ବ୍ୟାଖ୍ୟା କର। ଗାତ ମଣିଷ ବା ବଣୁଆ ମଣିଷଠାରୁ ସଭ୍ୟ ମଣିଷ କୌଣସି ଦିଗରୁ କମ୍ ନୁହେଁ, ଆଲୋଚନା କର। ସଞ୍ଜୟ ଓ ଧୃତରାଷ୍ଟ୍ର କବିତାର ସାର୍ଥକତା ବିଚାର କର। ପଠିତ କବିତାରୁ ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର। ସରହ ସୁନ୍ଦରୀ କବିତାରୁ ଦୂତୀର ଚରିତ୍ର ଚିତ୍ରଣ କର। ଉଠ ନିଶି ପାହିଲା କବିତାର ଭାବଧର୍ମ ବିଶ୍ଳେଷଣ କର। ଇଏ ଥିଲା 2020 ମସିହାରେ ପଡ଼ିଥିବା 8ଟି ଲଙ୍ଗ୍ ଟାଇପ୍। ଏହାପରେ 22 ମସିହାରେ ଆସିଥିବା ଲଙ୍ଗ୍ ଟାଇପ୍ ବିଷୟରେ ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ। ଅବସର ଗ୍ରହଣ କରିବା ପରେ ତୃତୀୟ ଦିନ ଦୁର୍ଯ୍ୟୋଧନଙ୍କ ଜୀବନରେ କ'ଣ ଘଟିଲା? ମେହେର ଜୟନ୍ତୀ ପାଳନ ଅବସରରେ ସଭାକକ୍ଷକୁ କିପରି ସଜାଯାଇଛି ତାହାର ବର୍ଣ୍ଣନା କର। ଦର୍ଶନ ଶାସ୍ତ୍ରରେ ବର୍ଣ୍ଣିତ ଦୁଃଖତ୍ରୟର ସ୍ୱରୂପ କିପରି ବର୍ଣ୍ଣିତ ଆଲୋଚନା କର। ପାଶ୍ଚାତ୍ୟ ବିଜ୍ଞାନ ଓ ପ୍ରାଚ୍ୟ ଦର୍ଶନ ମଧ୍ୟରେ ମିଳନର ଦୃଷ୍ଟାନ୍ତ ରୂପେ କାହାକୁ ଗ୍ରହଣ କରାଯାଇଛି ଓ କାହିଁକି, ଆଲୋଚନା କର। ଧର୍ମ ଆହା ସେ କିଅବା ଅମୂଲ୍ୟ ଧନ ପଠିତ କବିତା ଅବଲମ୍ବନରେ ଉକ୍ତିର ବୈଶିଷ୍ଟ୍ୟ ନିରୂପଣ କର। ନନ୍ଦଘରେ କୁମାର ପୁନେଇଁ ଉତ୍ସବ ପହଞ୍ଚି ସରହ ସୁନ୍ଦରୀ କୃଷ୍ଣଙ୍କୁ କିପରି ଦେଖିଲା, ବିଶ୍ଳେଷଣ କର। 2021 ମସିହାରେ କୋଭିଡ଼ ପାଇଁ ଏହାକୁ ପୋଷ୍ଟପୋନ୍ କରାଯାଇଥିଲା, ସେଥିପାଇଁ କ୍ୱେଶ୍ଚିନ୍କୁ ଆମେ ଆପଣମାନଙ୍କ ପାଖରେ ସେଣ୍ଡ କରିପାରୁନାହୁଁ। 23 ମସିହାରେ ପଡ଼ିଥିବା କ୍ୱେଶ୍ଚିନ୍ ବିଷୟରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ପଠିତ ଗଳ୍ପ ଅନୁସରଣରେ ଚୂଡ଼ାମଣିଙ୍କର ମାଆଙ୍କର ଚରିତ୍ର ଚିତ୍ରଣ କର। ବାଉଁଶରାଣୀ କ୍ଷୁଦ୍ର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଜ୍ଞାନ କ୍ଷେତ୍ରରେ କିପରି ଆଧ୍ୟାତ୍ମିକତା ପରିଲକ୍ଷିତ ହୁଏ ଆଲୋଚନା କର। ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱ ପଥଟିଏ ଗ୍ରହଣ କରିପାରିବେ, ପ୍ରବନ୍ଧ ଅନୁସରଣରେ ପ୍ରମାଣିତ କର। ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଅବଲମ୍ବନରେ ନିରୂପଣ କର। ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ, କିଏ କାହା ସମ୍ପର୍କରେ କହିଛନ୍ତି ଆଲୋଚନା କର। ନବଯୌବନ ଆଗମନରେ ରାଜକନ୍ୟାର ମନୋଭାବର ସ୍ୱରୂପ ବର୍ଣ୍ଣନା କର। ଛନ୍ଦୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି ଗୌରଚରଣ କେମିତି ବର୍ଣ୍ଣନା କରିଛନ୍ତି, ଆଲୋଚନା କର। ପଠିତ ଉଠ ନିଶି ପାହିଲା କବିତାଟି ସାବଲୀଳ ଶବ୍ଦ ସଂଯୋଜନା ମାଧ୍ୟମରେ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ହୋଇଛି, ଆଲୋଚନା କର। ଆମେ ବର୍ତ୍ତମାନ ଆପଣଙ୍କୁ 40ଟି ଲଙ୍ଗ୍ ଟାଇପ୍ ପ୍ରେଜେଣ୍ଟ କରିଛୁ। କିଛି କ୍ୱେଶ୍ଚିନ୍ ରିପିଟ୍ ରହିଛି, ଆପଣ ନୋଟ୍ କରି ତାକୁ ଚେକ୍ କରିପାରିବେ। 2024 ପାଇଁ କେଉଁ କ୍ୱେଶ୍ଚିନ୍କୁ ଆମେ ଏକ୍ସପେକ୍ଟ କରିବା, ସେ ବିଷୟରେ ଆସନ୍ତାକାଲି ଆଲୋଚନା କରିବା। ଏହା ଥିଲା long type selection. Long type ଆମେ କାହିଁକି ପସନ୍ଦ କରିବା? କାରଣ ତା'ର ଲଙ୍ଗ୍ ଟାଇପ୍ ଦ୍ୱାରା ଆପଣ ସମସ୍ତ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତେଣୁ ରହିଥିବା 100ଟି ଲଙ୍ଗ୍ ଟାଇପ୍ ଯେଉଁ ଷ୍ଟୁଡେଣ୍ଟମାନେ ପୁରା କରନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଅପସନାଲ୍ରେ 80 ମାର୍କ ପୁରା ସମ୍ଭବ ରହିଥାଏ। ଆଜିର ଏହି ଅଡ଼ିଓ ଆଲୋଚନା କିପରି ଲାଗିଛି, ମତାମତ ଦେବେ। ଏହାପରେ ଆମେ ଆଗକୁ ବଢ଼ିବା। ଆସନ୍ତାକାଲି ଆମେ ସିଲେକ୍ସନ୍ କରିବା 2024 ପାଇଁ କେଉଁ ପ୍ରକାର କ୍ୱେଶ୍ଚିନ୍ ଏକ୍ସପେକ୍ଟ କରାଯିବ ବା ଗେସ୍ କରାଯିବ। Okay, thanks for watching this program Basket Foundation.